ହଉନାହିଁ। ମୁଁ ତ ସେୟା ଡିମାଣ୍ଡ କରୁଛି। ସେ ଯେଉଁ ରଙ୍ଗମହଲ ଭିତରେ ସ୍କେଲ ବାରମ୍ବାର ସେକ୍ସ ସ୍କାଣ୍ଡାଲ ବିଷୟରେ ମୁଁ ଆଗରୁ କହିଛି, ଏଇନା କହୁଛି, ତା ଭିତରେ ବହୁ ଲୋକ ଇନଭଲ୍ଭ। ହଁ, ତୃତୀୟ ମହଲାରେ ସମ୍ପୃକ୍ତି ରହିଛି। ଦେଖୁନ ଆମ ଚିଫ୍ ମିନିଷ୍ଟର କେମିତି ଥୋବଣି ଦେଖାଉଛନ୍ତି ପାଣ୍ଡିଆନକୁ। ଆଉ ସେ ନିଜେ ବି ବାଉଳାରେ କହିଲେଣି ମୁଁ କିଏ? ହେ ଭଗବାନ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନା କ'ଣ ମୁଁ କିଛି ଜାଣିପାରୁନି। ନବୀନ ବାବୁ ନିଜେ କହିଲେଣି ମୁଁ କିଏ, ଆଉ ପାଣ୍ଡିଆନକୁ ଦେଖାଉଛି। ଆରେ ରାମ ରାମ ରାମ, ଏ ଦେଶ କୋଉଠି ପାଇଲାଣି, ଏ ରାଜ୍ୟ କୋଉଠି ପାଇଲାଣି? ଯିଏ ଯାଇଛନ୍ତି କଂଗ୍ରେସ ଲୋକ, ମୋ ବିଷୟରେ ବି କରାଯାଉ, ମୁଁ ରାଜି। କୋଉ କୋଉ ମାନେ ସେ ରଙ୍ଗ ଗୋବିନ୍ଦ ସାହୁ କଥାରେ ଯାଇଛନ୍ତି, ସେ ରଙ୍ଗମହଲ, ନୀଳମହଲ ଯାଇଛନ୍ତି, ଲାଲି ମହଲ ଯାଇଛନ୍ତି। ନୀଳକୁ ଯେତେବେଳେ ଯାଇଛନ୍ତି ଖାଲି ଜଷ୍ଟ ମାନେ ଟେଲର, ଆଉ ରେଡ୍ ମହଲକୁ ଯିଏ ଯାଇଛନ୍ତି ଫିଲ୍ମ। ତେଣୁ ସେ ଫିଲ୍ମରେ କୋଉମାନେ ପଡ଼ିଛନ୍ତି ତଦନ୍ତଭୁକ୍ତ କରାଯାଉ, ଲୋକଲୋଚନକୁ ଅଣାଯାଉ। ଏ କଙ୍ଗନା କହୁଛି ଇଏ କୋଉଠି ଥିଲେ, ତୁ ଜନ୍ମ ହେଇଥିଲୁ, ତୁ ଯେମିତି ଜନ୍ମ ହେଲୁ ଚାଲିଲୁ। ହଁ, ଆରେ ତୋର ଯୋଉ ଫଟୋ ଦେଖଉଛୁ ଏ ଟୋକା ଗୁଡ଼ାକ ନଷ୍ଟ ହେଇଯିବେ। ତୋ ଫଟୋ ଗୁଡ଼ାକ ଦେଖିକି ଏ ଯୁବକମାନେ ନଷ୍ଟ ହେଇଯିବେ। ଏ ଦେଶଟାକୁ ରଖ, ଭାରତ ପରମ୍ପରା, ନାରୀ ସମ୍ମାନକୁ ରଖ। ଯୋଉ ଅବସ୍ଥା କରିଛୁ, ଏ ଛାତ୍ର ଏ ଯୁବକ ସମାଜ କ'ଣ କରିବେ? ତେଣୁ ଅତି ଦେଖେଇ ଯାଉଛୁ, ମହାତ୍ମା ଗାନ୍ଧୀ କ୍ରିଟିସାଇଜ କରୁଛୁ, ବଲ୍ଲଭ ଭାଇ ପଟେଲ, ପଣ୍ଡିତ ନେହେରୁଙ୍କୁ। ସେ ଆହୁରି କୋଉ ଡେଞ୍ଜରିୟସ୍ ରୋଗ ତାଠି ହେଇଯାଇଛି।
2014ରେ ମୋଦି କ'ଣ ଦେଶ
2014ରେ ସେ ପରା କହୁଛି 2014ରେ ଯଦି କିଏ ଆଣିଛି ସ୍ୱାଧୀନତା, ମୋଦି ନା ବିଞ୍ଚିକିରି? ହଁ, କଙ୍ଗନା ବି କେୟାରଫୁଲ। ଭାରତର ବିଶିଷ୍ଟ ନେତାଙ୍କୁ ତୁ ଯେଉଁ ଅପମାନ ଦଉଛୁ, ମହାତ୍ମା ଗାନ୍ଧୀ, ବଲ୍ଲଭ ଭାଇ ପଟେଲ, ପଣ୍ଡିତ ଜବାହରଲାଲ ନେହେରୁ, ମୌଲାନା ଆଜାଦ, ବଡ଼ ଦାରୁଣ ଦୁଃଖ। ଗୋପବନ୍ଧୁ ଦାସ, ହରେକୃଷ୍ଣ ମହତାବ, ପଦ୍ମ ସମ୍ମାନ ତୁରନ୍ତ ଫେରା। ତୋ ଭଳିଆ ନାରୀକି ଦବା ଉଚିତ ନଥିଲା। ମୋର ସନ୍ଦେହ ହେଉଛି ମାନେ ନରେନ୍ଦ୍ର ମୋଦି ପାଖରେ ତୋତେ ଏ ଯେଉଁ ଆୱାର୍ଡ ଦେଇଛି, ସେ ଆୱାର୍ଡକୁ ତୁରନ୍ତ ୱିଡ୍ର କରା। ଏକଦମ ପୁରେଇ ଦିଆଯିବନି ଓଡ଼ିଶା ମାଟିରେ। ସେ ଯେଉଁ ଭଳିଆ ଫ୍ରିଡମ୍ ଫାଇଟରଙ୍କୁ ଅପମାନିତ କରିଛି, କଙ୍ଗନାକୁ ଏ ଓଡ଼ିଶା ମାଟିରେ, ଏ ପବିତ୍ର ଜଗନ୍ନାଥ ମାଟିରେ ତାକୁ ଓହ୍ଲେଇ ଦିଆଯିବନି, ପ୍ରତିଜ୍ଞା।